ମୋଦିଙ୍କର ଜନ୍ମ ଦିବସ। କିନ୍ତୁ ବଡ଼ କଥା ହେଉଛି, ଏଇ ଜନ୍ମ ଦିବସରେ ଯୋଉ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ପୁରା ଦେଶକୁ, ତାହା ଗୋଟେ ଇତିହାସ ରଚୁଛି ଆଜି। କାରଣ ଆଜି ପ୍ରଧାନମନ୍ତ୍ରୀ ଦେଶକୁ ଚିତା ଦେଉଛନ୍ତି, 8ଟି ଚିତା, ଯେଉଁ ଚିତା ବାଘ ବିଲୁପ୍ତ ପ୍ରାୟ ଥିଲେ 70 ବର୍ଷ ଧରି, ଯେଉଁ ଚିତା ବାଘ ନାମିବିଆରୁ ଆସିଛନ୍ତି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ସାମିଲ ହେବା ପାଇଁ। ଯେଉଁ ଚିତା ବାଘଙ୍କୁ ନେଇ ଏତେ ଏକ୍ସାଇଟମେଣ୍ଟ, ଯେଉଁ ଚିତାଙ୍କୁ ନେଇ ଆମେ ଏତେ ଆଲୋଚନା କରୁଛେ, ଯେଉଁ କଭରେଜ ଆମେ ଆପଣଙ୍କୁ ଦେଖାଉଛୁ, ସେ ଚିତା ବାଘ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଯୋଡ଼ି ହେବା ପରେ ମଧ୍ୟପ୍ରଦେଶ ହୁଏତ ଚିତା ପ୍ରଦେଶ ପାଲଟି ଯିବ ଏବଂ ମଧ୍ୟପ୍ରଦେଶ ସୌଭାଗ୍ୟ ନେଇଛି ଏଇଥିପାଇଁ ଭାରତରେ 70 ବର୍ଷ ପରେ ମଧ୍ୟପ୍ରଦେଶକୁ ଏଇଥିପାଇଁ ଚୟନ କରାଗଲା, କାରଣ କୁନୋ ନ୍ୟାସନାଲ ପାର୍କର ଯଦି ପରିବେଶ କଥା କହିବା, ନାମିବିଆର ପରିବେଶ ସହିତ କିଛିଟା ମାତ୍ରାରେ ଖାପ ଖୁଆଉଛି ଏବଂ ସେଥିପାଇଁ ସେଇ ନାମିବିଆରୁ ଚିତାମାନଙ୍କୁ ପ୍ରଥମେ ଆଣିକି କୁନୋ ନ୍ୟାସନାଲ ପାର୍କରେ ରଖାଯାଉଛି। କିନ୍ତୁ ଯାହା ବିଶ୍ୱଜିତ ମହାନ୍ତି ସାର୍ କହୁଥିଲେ, ପରିବେଶବିତ୍, କୁନୋ ନ୍ୟାସନାଲ ପାର୍କରେ ହୁଏତ ଚିତାମାନଙ୍କୁ ରଖିବା, ଅଧିକ ଚିତାମାନଙ୍କୁ ଯୋଡ଼ିବା ସମ୍ଭବ ହେବ ନାହିଁ, କାରଣ ନାମିବିଆ ତୁଳନାରେ କୁନୋ ନ୍ୟାସନାଲ ପାର୍କ ଅବା ଭାରତରେ ଯେତିକି ଉଦ୍ୟାନ ରହିଛି, ତାହା ଚିତାମାନଙ୍କ ପାଇଁ ସେତିକି ଯୋଉ ସ୍ଥାନ, ସେତିକି ସ୍ଥାନ ପ୍ରଯୁଜ୍ୟ ନୁହେଁ। ତାଙ୍କୁ ଚିତାମାନଙ୍କୁ ବ୍ୟାପକ ଜାଗା ଦରକାର, ବ୍ୟାପକ ଜଙ୍ଗଲ ଦରକାର, ଯେଉଁଠି ସେମାନେ ଶିକାର କରିପାରିବେ। କିନ୍ତୁ କୁନୋ ନ୍ୟାସନାଲ ପାର୍କରେ ବର୍ତ୍ତମାନ ଯେତିକି ଚିତା ରହୁଛନ୍ତି, ହୁଏତ ସେମାନଙ୍କୁ ରଖାଯିବା ସହଜ, କିନ୍ତୁ ଆଗାମୀ ଦିନରେ ଯେହେତୁ ଲକ୍ଷ୍ୟ ରହିଛି 50ଟି ଚିତା ଆସିବେ 5 ବର୍ଷ ଭିତରେ, ସେ ଚିତାମାନଙ୍କୁ କେଉଁଠି ରଖାଯିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ପୁରୋହିତ, ଆପଣ ମଧ୍ୟ ସେଇ କଥା କହୁଥିଲେ, ବିଶ୍ୱଜିତ ମହାନ୍ତି ସାର୍ ସେଇ କଥା କହିଲେ। ବଡ଼ କଥା ହେଲା ଏମାନଙ୍କୁ ରଖାଯିବା, ଏମାନଙ୍କୁ ଶିକାର ପାଇଁ ଗୋଟେ ଫ୍ରିଡମ ଦିଆଯିବା, ନହେଲେ ସେମାନଙ୍କର ହୁଏତ ବିଲୁପ୍ତ ହେବା ମଧ୍ୟ ଗୋଟେ ସନ୍ଦେହ ହେବ।
ନିଶ୍ଚିତ ଭାବରେ ସେଇ କଞ୍ଜେସନଟା ତାଙ୍କ ପାଇଁ ଗୋଟେ ଫୁଡ୍ କମ୍ପିଟିସନ୍ ବଢ଼ିବ ଆଉ ଫୁଡ୍ ପ୍ରକୃଷ୍ଟ ଭାବରେ ଫୁଡ୍ ମାନେ ଯଥେଷ୍ଟ ପରିମାଣରେ ଖାଦ୍ୟ ନ ପାଇକି ତାଙ୍କର ବଂଶ ବିସ୍ତାର ହୋଇପାରିବ ନାହିଁ ଏବଂ ଅନ୍ୟାନ୍ୟ ହିସାବରେ ତାଙ୍କର ବଂଶ ଲୋପ ପାଇବା ପାଇଁ ହେବ। Congestion will be a factor, ତାର ଗୋଟେ କାରଣ ହେବ ତାର ବଂଶ ଲୋପ ପାଇବା ପାଇଁ। ତେଣୁ ଆଗାମୀ 50ଟା ଯେଉଁ ଚିତା ଆଣିବାକୁ ଯୋଜନା ଅଛି, କେବଳ କୁନୋ ପାଇଁ ଚିନ୍ତା ନ କରିକି ତା ପାଇଁ ଅନ୍ୟାନ୍ୟ ସୁଯୋଗ୍ୟ ଜାଗା ମଧ୍ୟପ୍ରଦେଶରେ କରେରା ଗୋଟେ ଜାଗା ଅଛି ଯେଉଁଠି ବହୁତ ପରିମାଣରେ ବ୍ଲାକ୍ ବକ୍ ଦେଖାଯାଆନ୍ତି। ବ୍ଲାକ୍ ବକ୍ ମଧ୍ୟ ଚିତା ପାଇଁ ଗୋଟେ ପ୍ରକୃଷ୍ଟ ଖାଦ୍ୟ। କିନ୍ତୁ ମୁଁ ଜାଣିଛି, ମୁଁ କରେରା ଦେଖିଛି, କିନ୍ତୁ କରେରା ସେଠି ଲୋକମାନଙ୍କ ସହିତ ସଂଘର୍ଷ ବହୁତ ବ୍ଲାକ୍ ବକ୍ର, କାରଣ ତାର ଫସଲ ଖାଇଦିଅନ୍ତି, ଇଏ କରିଦିଅନ୍ତି, ମାନେ ବହୁତ ଅନିଷ୍ଟ କରନ୍ତି। କିନ୍ତୁ ସେଇଟା ଘନ ଜନବସତିର ଜାଗା, ସେଠି ଲୋକ ଯଦି ଗ୍ରହଣ ନ କରିବେ ଚିତାକୁ, ସେଇଟା ଚିତାର ଅଲ୍ଟରନେଟିଭ୍ ରିଇଣ୍ଟ୍ରୋଡକ୍ସନ୍ ସାଇଟ୍ ହିସାବରେ ନିଆଯାଇପାରିବ ନାହିଁ। ତେଣୁ ବର୍ତ୍ତମାନଠୁ ଓଡ଼ିଶା ଏ ଭାରତ ସରକାର ଜାଗା ଖୋଜିବା ଦରକାର। ଯଦି ବଂଶବୃଦ୍ଧି ହେବେ, ଅଧିକ ସଂଖ୍ୟକ ଚିତା ହେବେ, ତାକୁ କୁଆଡ଼େ ଛଡ଼ାଯିବ, କିମ୍ବା ଆଉ ଯେଉଁ 50ଟା ଆସିବେ, ଫର୍ଦର ଅଧିକ ଚିତା ଆସିବେ, ସେମାନଙ୍କ ପାଇଁ ଜାଗା କେଉଁଠି ରହିବ, ସେ ବିଷୟ ଗୁଡ଼ାକ ଅନୁଧ୍ୟାନ କରିବା ବର୍ତ୍ତମାନଠୁ ଦରକାର।
ଆଜ୍ଞା, ବର୍ତ୍ତମାନଠୁ ଅନୁଧ୍ୟାନ କରିବା ଦରକାର। ଶ୍ରୀଯୁକ୍ତ ପୁରୋହିତ, ଚିତା ବାଘ, ବାଘ, ମହାବଳ ବାଘ, କଲରା ପତରିଆ ବାଘ, ଏସବୁ ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ମହାବଳ ବାଘ, କଲରାପତ୍ରିଆ ବାଘ ଏମାନେ ହେଲେ ଲାର୍ଜ କ୍ୟାଟ୍। ଆଉ ଯେଉଁ ବିଲେଇ ଆମର ଜଙ୍ଗଲ କ୍ୟାଟ୍, କଟାସ, ଫିସିଂ କ୍ୟାଟ୍ ଆଉ ଲିଓପାର୍ଡ କ୍ୟାଟ୍, ଏମାନେ ହେଲେ ବି ସେଇ ବିଲେଇ ପ୍ରଜାତିର, ଏମାନେ ହେଲେ ଲେସର କ୍ୟାଟ୍। ବାଘ, ସିଂହ, କଲରାପତ୍ରିଆ ବାଘ, ସ୍ନୋ ଲିଓପାର୍ଡ ଏମାନେ ସବୁ ହେଲେ ଲାର୍ଜ କ୍ୟାଟ୍। କିନ୍ତୁ ଚିତା ଏଇ କ୍ୟାଟ୍ ଫ୍ୟାମିଲିର କୌଣସି ଇଏରେ ଆସେନି। ସେ ନା ଲାର୍ଜ କ୍ୟାଟ୍ ନା ସ୍ମଲ୍ କ୍ୟାଟ୍, ସେ ନିଜେ ନିଜର ଗୋଟେ ସ୍ୱତନ୍ତ୍ର ତାର ପରିଚିତି ରହିଛି ବୈଜ୍ଞାନିକ ପଦ୍ଧତିରେ। ତାର ବୈଜ୍ଞାନିକ ନାମ ହିସାବରେ ଏକିନୋନାଇସ୍ ଜୁବାଟସ୍, ଯେଉଁଟାକି ନା ଫେଲିସ୍ ଫ୍ୟାମିଲିର ନା ପାନ୍ଥେରା ଫ୍ୟାମିଲିର। ତେଣୁ ସେଇଟା ତାର ଯେହେତୁ ପୁରା ଭାବରେ କୁକୁର ନୁହେଁ କିମ୍ବା ପୁରା ଭାବରେ ବିଲେଇ ନୁହେଁ, ତେଣୁ ତାର ନିଜର ଗୋଟେ ସ୍ୱତନ୍ତ୍ର ଜାତି ରହିଛି। ବୈଜ୍ଞାନିକ ଇଏରେ ତାର ସ୍ୱତନ୍ତ୍ର ଗୋଟେ ଜାତି ରହିଛି। ଆଉ ଯେହେତୁ ତାର ପାଦ ମାନେ ଦୌଡ଼ିବା କ୍ଷମତା ଅଧିକା ଅଛି, ତେଣୁ ତାର ପାଦର ଗଠନରୁ ସେଇଟା ଅଲଗା ପ୍ରକାର ଜଣାଯାଏ। ବିଲେଇ ଜାତୀୟ ଜନ୍ତୁ ମାନେ ବାଘ ହେଲା, କଲରାପତ୍ରିଆ ବାଘ ହେଲା କିମ୍ବା ଛୋଟ ବିଲେଇ ହେଲା, ତାଙ୍କର ପାଦର ଗଠନଟା ଅଲଗା ପ୍ରକାର। ତାଙ୍କର ପାଦ ହେଲା ଚାପି ଚାପିକି ନିଶବ୍ଦ ଭାବରେ ଚାଲିବାର କ୍ଷମତା ରଖିଥିବା ଦରକାର। ସେଥିପାଇଁ ତାର ପ୍ୟାଡ଼ଟା ବଡ଼ ଥାଏ, ଆଙ୍ଗୁଠି ଗୁଡ଼ାକ ଛୋଟ ଥାଏ ଅପେକ୍ଷାକୃତ ଭାବରେ।
କିନ୍ତୁ ଚିତାର ପ୍ୟାଡ୍ଟା ଛୋଟ ଆଉ ଆଙ୍ଗୁଠି ଗୁଡ଼ାକ ବଡ଼, ସେଥିପାଇଁ ସେ ଦ୍ରୁତ ଧାବମାନ ଜନ୍ତୁରେ ଗ୍ରହଣ ହେଇଥାଏ। ଆଉ ଯେହେତୁ ତାର ଗୋଟେ ଅଲଗା ଡଗ୍ ଫ୍ୟାମିଲିର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏତିକି ଦୌଡ଼ି ପାରନ୍ତି ନାହିଁ। ତାର ଦେହର ଷ୍ଟ୍ରିମ୍ ଲାଇନ୍ କନଷ୍ଟ୍ରକ୍ସନ୍ ଆଉ ଲାଞ୍ଜର ପୋଜିସନିଂ ଆଉ ମାନେ ଯେଉଁ ମୁହଁରୁ ଦେହ ଲାଞ୍ଜ ଆରମ୍ଭ ପର୍ଯ୍ୟନ୍ତ ତାର ଯେଉଁ ଇଏ ବଡ଼ିର ଷ୍ଟ୍ରିମ୍ ଲାଇନ୍ ପୋଜିସନ୍ ତାର ଦୌଡ଼ିବାର କ୍ଷମତାଟାକୁ ବଢ଼ାଇ ଦିଏ। ତେଣୁ ସେଥିପାଇଁ ସେ ଦ୍ରୁତ ଧାବମାନ ଜୀବକୁ ଧରିକି ଶିକାର କରେ ଆଉ କନଷ୍ଟାଣ୍ଟଲି ବହୁତ ସମୟ ପର୍ଯ୍ୟନ୍ତ ସେ ଦୌଡ଼ିବା ହୋଇପାରେ। କିନ୍ତୁ ଗୋଟେ ଯଦି ବାଘକୁ ଦେଖାଯିବ, ବାଘ ଯେତେବେଳେ ହରିଣ ଉପରକୁ ଲାଷ୍ଟ କୁଦାଟା ମାରେ, ସେଇଟା ଏ ଲିଓପାର୍ଡର ସ୍ପିଡ଼ରୁ, ଏ ଚିତାର ସ୍ପିଡ଼ରୁ ବହୁତ ଅଧିକା, କିନ୍ତୁ ସେଟାକୁ ସେ ଅଧିକା ସମୟ ପର୍ଯ୍ୟନ୍ତ ରଖିପାରେ ନାହିଁ। ସେଥିପାଇଁ ସେଇଟା ମାନେ ତାର ଚିତା ସହିତ ଧାବମାନ ଦୌଡ଼ିବାରେ ତାକୁ କମ୍ପେୟାର କରାଯାଏ ନାହିଁ।
ଆଜ୍ଞା, ସ୍ୱପ୍ନା ମ୍ୟାଡାମ, ଯାହା ଶ୍ରୀଯୁକ୍ତ ପୁରୋହିତ କହିଲେ, ଯୋଉ ଡିଫରେନ୍ସଟା ରହୁଛି, ଯଦି ଆମେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କ କଥା କହିବା, ସେଠି ପୂର୍ବରୁ ହିଁ 150 କଲରା ପତରିଆ ବାଘ ଅଛନ୍ତି। ବର୍ତ୍ତମାନ ଚିତା ସାମିଲ ହେବାକୁ ଯାଉଛି। ଯଦିଓ ସେମାନଙ୍କ ଭିତରେ ଶତ୍ରୁତା ଥାଏ, ସେଥିପାଇଁ ସେମାନଙ୍କୁ ଅଲଗା ଅଲଗା ରଖାଯିବ। କିନ୍ତୁ ଗୋଟେ କଥା ହେଲା କି ସମସ୍ତଙ୍କୁ ବର୍ତ୍ତମାନ ସ୍ପେସ୍ ଦିଆଯିବ। ଚିତା ବାଘ ଯେହେତୁ ନୂଆ କରି ଆସୁଛି, ତାକୁ ବ୍ୟାପକ ପରିମାଣରେ ସ୍ଥାନ ଦରକାର। ଏ ଭିତରେ କିଛି କ୍ଲାଶ ହେବ କି ଦୁଇଟି ପ୍ରଜାତିର ବାଘ ଭିତରେ?
ପୁରୋହିତ ସାର୍ ଅଲରେଡି କହି ବି ସାରିଛନ୍ତି ଯେ ଦୁଇଟାକ ପ୍ରାଣୀର ଖାଦ୍ୟ ବେସ୍ ହେଉଛି ଗୋଟେ, ସିମିଲାର କାଇଣ୍ଡ ଅଫ ଖାଦ୍ୟ ବେସ୍ ତାଙ୍କର। ତେଣୁ ଯଦି ଖାଇବାର ଯୋଉ ତାଙ୍କର ଶିକାର କରିବାର ଶୈଳୀ ଅଛି ବି ପାଖାପାଖି ସମାନ। କିନ୍ତୁ ଯଦି ସେଠି ବନ୍ୟ ଯେଉଁମାନେ ତାଙ୍କର ଖାଦକ ଅଛନ୍ତି, ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟାରେ ପ୍ରଭୂତ ବୃଦ୍ଧି ନ ଘଟେ, ଆଗାମୀ ଦିନରେ ନିହାତି ଗୋଟେ କମ୍ପିଟିସନ ହବ, ଫାଇଟିଂ ହବ, ଷ୍ଟ୍ରଗଲ ହବ। ସର୍ଭାଇଭାଲ ଅଫ the fittest ନେଚରର rule, nature ତ ସେମିତି ହିଁ ବନେଇଛି ଯେ ଖାଇବାକୁ ଶିକାର ଆଗ କରିପାରିବ ସିଏ ବଞ୍ଚିବ ଏବଂ ଯିଏ ନ କରିପାରିବ ସେ ଚାଲିଯିବ। ତେଣୁ ଯଦି ଏଇଭଳିଆ ଗୋଟେ କମ୍ପିଟିଂ ସିଚୁଏସନ ଆସିବ ତ ଚିତା ବଞ୍ଚିବ କି କଲରା ପତ୍ରିଆ ବଞ୍ଚିବେ, ଆଇଦର ଅର୍ ସିଚୁଏସନ ହେଲେ ଦୁଇଟାକ କ୍ଷତି। କାରଣ ଆପଣ କଲରା ପତ୍ରିଆଙ୍କୁ ବି ବାଦ ଦେଇପାରିବେନି କି ଚିତାକୁ ବି ଗୋଟେ ଇକୋସିଷ୍ଟମରୁ ବାଦ ଦେଇପାରିବେନି। ଆଉ ଏଠି ଆମ ଉପରେ ବର୍ତ୍ତମାନ ଦାୟିତ୍ୱ ସେଥିପାଇଁ ଅଛି ଯେ ଜଙ୍ଗଲ ବିଭାଗର କର୍ମକର୍ତ୍ତା ମାନେ, ସ୍ଥାନୀୟ ଅଧିବାସୀ ମାନେ କେମିତି ସେଠି ତୃଣଭୋଜୀ ପ୍ରାଣୀଙ୍କ ବଂଶବୃଦ୍ଧିରେ ବି ସହଯୋଗ କରିବେ, ତା ଫଳରେ ଆଗାମୀ ଦିନରେ ସେମାନଙ୍କର ଖାଦ୍ୟ ସମସ୍ୟା ନ ଦେଖାଯାଉ।
ଗୋଟେ ମାନସିକତା କଥା ଯେତେବେଳେ ସ୍ୱପ୍ନା ମ୍ୟାଡାମ କୁହାଯାଏ, ଗୋଟେ ସ୍ଥାନରେ ନୂଆ ଲୋକ ଯେତେବେଳେ ଆସିଥାନ୍ତି, ପୁରୁଣା ଲୋକମାନେ ନିଶ୍ଚିତ ଭାବରେ କିଛିଟା ଆକ୍ରୋଶ ପ୍ରକାଶ କରନ୍ତି। ପଶୁ ପକ୍ଷୀ ମାନେ, ଜୀବଜନ୍ତୁଙ୍କ ଭିତରେ ଏ ତଫାତ ଦେଖିବାକୁ ମିଳିଥାଏ କି?
ହଁ, ଆମେ ଭାବୁଛୁ, ମୁଁ ଅଛି ସାର୍ କହିପାରିବେ ଭଲ ଭାବରେ ଯେ ଗୁଡ଼େ ଆମର ସେଇଥିଲାଗି ଆନିମଲ ଅଛନ୍ତି ଯେଉଁମାନେ ନିଜର ଟେରିଟୋରି ମାର୍କ କରନ୍ତି ତାଙ୍କର। ଯେମିତି ଆମେମାନେ ଆମ ନିଜ ଘରର ନକ୍ସା ବନାନ୍ତି ଯେ ଏଇଟା ମୋ ସମ୍ପତ୍ତି, ୟା ଭିତରୁ କେହି ଆସିପାରିବେନି। ଆଟଲିଷ୍ଟ ଟାଇଗର, ଏପିକ୍ସ ଟାଇଗର ମାନେ ତ ସେମାନେ ନିଜ ନିଜର ଟେରିଟୋରି ବନାନ୍ତି, ସେ ତାଙ୍କର ଭାଗ କରନ୍ତି ନାହିଁ ଅଞ୍ଚଳକୁ। କିନ୍ତୁ ଲେସର ଟାଇଗର ମାନେ, ମୁଁ ଭାବୁଛି ଟିକେ କ୍ୟାଟ୍ ପ୍ରଜାତିର ଯେଉଁମାନେ ଅଛନ୍ତି, ସେମାନେ ସ୍ପେସକୁ ସେୟାର ତ କରନ୍ତି, କିନ୍ତୁ ଯଦି ଖାଇବା ପାଇଁ କମ୍ପିଟିସନ ଆରମ୍ଭ ହେବ ଏବଂ ଯଦି ତାଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ନ ମିଳିବ, ତାହେଲେ ଗୋଟେ ଷ୍ଟ୍ରଗଲ ହେବାର ଚାନ୍ସ ଅଛି। ଏବଂ ବାହାର ପ୍ରଜାତିର ଜନ୍ତୁଙ୍କ ସାଙ୍ଗରେ ନିହାତି ଗୋଟେ ନୂଆ ଗୋଟେ ବନ୍ଧୁ ଆପଣଙ୍କ ଘରକୁ ଆସିବ ଏବଂ ଆପଣଙ୍କ ପାଖରେ ଯଦି ପର୍ଯ୍ୟାପ୍ତ ଖାଦ୍ୟ ନଥିବ, ଆପଣ ହୁଏତ ସେତେ ଭଲ ଭାବରେ ସ୍ୱାଗତ କରିବାକୁ ଚାହିଁବେନି ବନ୍ଧୁକୁ, ଯୋଉଟାକି ହବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ କେତେ ବାଘକୁ ଏଇ ନ୍ୟାସନାଲ ପାର୍କରେ ଛଡ଼ାଯିବ କି ଏମାନଙ୍କୁ ବର୍ତ୍ତମାନ ସାମୟିକ ଭାବରେ ଏଠି ରଖିକି ପରବର୍ତ୍ତୀ ସମୟରେ ଆଖପାଖର ଯୋଉ ନ୍ୟାସନାଲ ପାର୍କ ଅଛି ମଧ୍ୟପ୍ରଦେଶ ସେଇଠି ଛଡ଼ାଯିବ, ତାପରେ ମୁଁ ଭାବୁଛି ନିହାତି ଜଙ୍ଗଲ ବିଭାଗର ଗୋଟେ ଯୋଜନା ଥିବ। ସେଟା କେମିତି କାର୍ଯ୍ୟକାରୀ ହେଉଛି ସେଟା ଆମେ ଦେଖିବାକୁ ବାକି ରହିଲା।
ଆଜ୍ଞା, କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟରେ ଚିତା ଯେହେତୁ ଆସୁଛନ୍ତି, ପ୍ରଥମ ପ୍ରାଧାନ୍ୟ କ'ଣ ଦିଆଯିବ? ସେମାନଙ୍କୁ ପରିବେଶ ସହିତ ଖାପ ଖୁଆଇବା, କାରଣ ମାସେ କାଳ ସେମାନଙ୍କୁ ଏନକ୍ଲୋଜରରେ ରଖାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। ତା ସହିତ ଆଉ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯିବ?
ମୁଁ ଯାହା ବୁଝୁଛି, ଜାଣିପାରୁଛି ଯେ ଯଦି ଏକ ତ ନିହାତି ପରିସ୍ଥିତି ସାଙ୍ଗେ ଖାପ ଖୁଆଇବା ପାଇଁ ତାଙ୍କୁ କିଛି ଦିନ ସମୟ ଦେବାକୁ ବାଧ୍ୟ ଏବଂ ଆଜି ଯୋଉ ଷ୍ଟ୍ରେସରେ ସେମାନେ ଆସିଛନ୍ତି, ଗୋଟେ ଆମେ ଯେତେବେଳେ ନିଜେ ବି ଗୋଟେ ଜାଗାକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି, 10 ଘଣ୍ଟା 8 ଘଣ୍ଟା ଟ୍ରାଭେଲ କରୁଛନ୍ତି, ଗୋଟେ ବଡିରେ ଫାଟିଗ୍ ବି ଅଛି ନା, ସେଇଟାକୁ ସେଇ ଯୋଉ ଯିବା ଆସିବା ସମୟର ଯୋଉ ଷ୍ଟ୍ରେସଟା ଅଛି ତାକୁରୁ କେମିତି ରିକଭରି ହେବେ, ସେଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି। ଯେ ତାଙ୍କୁ ଏଇ ଯୋଉ 8-10 ଘଣ୍ଟା ଆମେ ଆଣିକି ଆସିଛନ୍ତି, ତା ପୂର୍ବରୁ ଟ୍ରାଙ୍କୁଲାଇଜ କରାଯାଇଥିବ, ତେଣୁ ସେଇଟା ଗୋଟେ ଯୋଉ ପରିସ୍ଥିତିରେ ଆମେ ତାଙ୍କୁ ଆଣିଛନ୍ତି, ସେ ପରିସ୍ଥିତିର ସକ୍ରୁ ଉପରକୁ ଉଠିବା ପାଇଁ ତାଙ୍କୁ କିଛି ସମୟ ଲାଗିବ ନିହାତି। ତାପରେ ଏ ଅଞ୍ଚଳର ଜଳବାୟୁ, ଏ ଅଞ୍ଚଳର ପ୍ରାକୃତିକ ପରିବେଶ ସାଙ୍ଗରେ ସେମାନେ କେମିତି ଖାପ ଖୁଆଉଛନ୍ତି, ସେମାନେ ଶିକାର କରିପାରୁଛନ୍ତି କି ନାହିଁ ପ୍ରାକୃତିକ ପରିବେଶରେ, ଶିକାର ପାଇଁ ତାଙ୍କର ଯୋଉ ଭଳିଆ ପ୍ରଶସ୍ତ କ୍ଷେତ୍ର ଦରକାର, ସେଭଳିଆ ଆମେ ଗୋଟେ ଯୋଗେଇ ପାରୁଛନ୍ତି କି ନାହିଁ ସେଇ ଏନକ୍ଲୋଜର ଭିତରେ, ସେଇଟା ଦେଖିବାକୁ ବାକି ରହିବ। ଏ ସବୁ ପରୀକ୍ଷା ନିରୀକ୍ଷା ପରେ ଯେତେବେଳେ ଆମେ ଦେଖିବା ଯେ ସେମାନେ ପ୍ରାକୃତିକ ଉପାୟରେ ଶିକାର କରିପାରୁଛନ୍ତି, ମୁଁ ଭାବୁଛି ସେତେବେଳେ ଗୋଟେ ପ୍ରକୃଷ୍ଟ ସମୟ ଉପନୀତ ହେବ ଯେ ନାଇଁ, ତାଙ୍କୁ ବର୍ତ୍ତମାନ ଆମେ ଛାଡ଼ିପାରିବା ପ୍ରାକୃତିକ ପରିବେଶରେ। ସେମାନଙ୍କ ଶରୀରର ନିହାତି ପରୀକ୍ଷା ନିରୀକ୍ଷା କରାଯିବ ଯେ ଏଇ ଯୋଉ ପରିସ୍ଥିତିରେ ସେମାନେ ଶିକାର କଲେ, ସେଥିରେ ସେମାନେ କିଛି ଦୁର୍ଘଟଣା ପାଇନାହାନ୍ତି ତ, କିଛି ଆଘାତ ହେଇନାହାନ୍ତି ତ, ପୁରା ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ପ୍ରାକୃତିକ ପରିବେଶରେ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ବି ଗୋଟେ କଣ୍ଡିସନରେ ଆମେ ରଖିଛନ୍ତି। ବର୍ତ୍ତମାନ ବି ଯୋଉ ଏନକ୍ଲୋଜର କରିଛନ୍ତି, ସେଥିରେ ବାହ୍ୟ ବନ୍ୟପ୍ରାଣୀଙ୍କର ଆକ୍ରମଣ ନାହିଁ, ଯେମିତି ଆମେ କହିଲେ କି ଲିଓପାର୍ଡର ନାହିଁ, ସିଂହର ନାହିଁ। ତେଣୁ ଯେତେବେଳେ ପ୍ରାକୃତିକ ପରିବେଶରେ ପ୍ରକୃତରେ ଛାଡ଼ିବା, ସେଇଟା 100% ସେମ୍ ସିଚୁଏସନ ହବ ନାହିଁ, ଗୋଟେ କମ୍ପିଟିଂ ସିଚୁଏସନ ଆମେ ଛାଡ଼ିବା। ତେଣୁ ସେମାନେ କେତେ ଖାପ ଖୁଆଇ ଚଳିବେ, ଏଇଟା ଗୋଟେ ବହୁତ ବଡ଼ ରିସ୍କ ବି ମୁଁ କହିବି ଯେ ଆମେ ନେଇଛନ୍ତି। ଯଦି ସଫଳ ହେଲା, ୟା ଭଳିଆ ଉଦାହରଣ ପୁରା ପୃଥିବୀ ପାଇଁ ଏଇଟା ଗୋଟେ ଉଦାହରଣ ହବ, ଯେମିତି ମୁଁ କହି ଆସୁଛି। ଯଦି ବିଫଳ ହବା ବି ଏଇଟା ପୃଥିବୀ ପାଇଁ ଉଦାହରଣ ହବ ଯେ ଏଇଭଳିଆ ଭବିଷ୍ୟତରେ ଆଉ ଯୋଜନା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।
ଆଜ୍ଞା, ଯଦି ବିଫଳ ହେଲା ହୁଏତ ଏ ଯୋଜନା ହେବନି, କାରଣ ଗୋଟେ ଯୋଉ ପ୍ରୋଟେକ୍ସନ ଆକ୍ଟ ରହୁଛି, ତାକୁ ଆମେ ଅତିକ୍ରମ କରି ଏ ଦିଗରେ ଆମେ ଆଗକୁ ଗୋଟେ ପଦକ୍ଷେପ ନେଇଛୁ। ଗୋଟେ ଦେଶ ଅନ୍ୟ ଏକ ଦେଶକୁ ଦେଉଛି, ଏଭଳି ଜନ୍ତୁ ଦେଇଛି। ଶ୍ରୀଯୁକ୍ତ ପୁରୋହିତ, ଯାହା ସ୍ୱପ୍ନା ମ୍ୟାଡାମ ମଧ୍ୟ କହିଲେ, ଆପଣ ମଧ୍ୟ କହୁଥିଲେ, ତମାମ ପରିବେଶ ଯୋଉ ଦରକାର। ପ୍ରଥମେ ଯେତେବେଳେ ଚିତା ଗୋଟେ ନୂଆ ପରିବେଶ ସହିତ ଆସି ଖାପ ଖୁଆଉଛି, ଦୀର୍ଘ ବର୍ଷେ ହେଲା ତାକୁ ଆଇସୋଲେସନରେ ରଖାଯାଇଥିଲା, ମାନେ ଆମେ ଅନ୍ୟାନ୍ୟ ଯୋଉ ଚିତାମାନେ ଥିଲେ ବା ଅନ୍ୟାନ୍ୟ ଜନ୍ତୁଙ୍କ ଠାରୁ ଟିକେ ଦୂରରେ ରଖାଯାଇଥିଲା ଏଇଥିପାଇଁ ତାକି ସେମାନେ ଅଲଗା ଗୋଟେ ଦେଶକୁ ଯାଇକି ସେଠିକାର ପରିବେଶ ଭିତରେ ରହିପାରିବେ। ଏ କ୍ଷେତ୍ରରେ ଚିତାମାନଙ୍କୁ ଯୋଉ ରଖାଯାଇଥିଲା ପରିବେଶ, ସେମାନେ ଆସି ଏ ପରିବେଶରେ ମିଶି ପାରିବେ ତ? ସେତିକି ଆମେ ଆଶା କରିପାରିବା ବର୍ତ୍ତମାନ ସମୟରେ?
ନାଇଁ, ଯେହେତୁ ବର୍ଷେ କାଳ ତାକୁ ଅଲଗା ରଖା ହେଇଥିଲା, ଠିକ୍ ଅଛି, ମାନୁଛି ସେଟା। କିନ୍ତୁ ଖାଦ୍ୟ ତ ଯେଇଟା ଆଫ୍ରିକାରେ ଯେଉଁ ଖାଦ୍ୟ ସେ ଖାଉଥିଲା, ସେଇ ଖାଦ୍ୟ ହିଁ ଦିଆହେଉଥିବ ତାକୁ ସେଇଠି। କିନ୍ତୁ ଏଠି ଖାଦ୍ୟର ପ୍ରକାରଭେଦ ଅଲଗା ହେଇଯିବ, ତାର ଶିକାର ପ୍ରଣାଳୀ ତାକୁ ଗୋଟେ ଆଡପ୍ଟ କରିବାକୁ ପଡ଼ିବ। କାରଣ ସେ ସେଠି ଦ୍ରୁତ ଗତିରେ ଦୌଡ଼ୁଥିବା ଯେଉଁ ଗେଜେଲ ହେଲା କି ଇମ୍ପାଲା ଗେଜେଲ ହେଲା, ଅନ୍ୟ ଇଏ ଗୁଡ଼ାକ ଯେଉଁଟା ସେଇଥିରେ କରୁଥିଲା, କିନ୍ତୁ ଏଠି ଆସିଲା ପରେ ସେ ହରିଣ ମାନେ ସ୍ପଟେଡ୍ ଡିଅର୍ ହେଉ କିମ୍ବା ସମ୍ବର ହେଉ, ବଡ଼ ସମ୍ବରକୁ ତ ମାରିପାରିବ ନାହିଁ କି ବଡ଼ ହରିଣକୁ ବି ମାରିପାରିବ ନାହିଁ। ତେଣୁ ଛୋଟ ହରିଣ, ଛୋଟ ଇଏ କୁଟରା, ଚୌସିଙ୍ଗା, ଯଦି ସେଗୁଡ଼ାକ ପ୍ରବଳ ଭାବରେ ଥିବେ, ତାକୁ ମାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେଇଟା କେତେ ଦୂର ସେ ସମ୍ଭବ ହେବ, କେତେ ଦୂର ସେ ଆଡପ୍ଟ କରିବ, ସେଇଟା ଆମକୁ ସମୟ ହିଁ କହିବ। ଦେଖିକି ଆମକୁ ତାର ଚାଲିଚଳନ ଦେଖିକି ତାକୁ ଇଏ କରିବାକୁ ପଡ଼ିବ। ସେଥିପାଇଁ କିଛି ଦିନ ତାକୁ ଆଗ ରଖିକି ଖାଦ୍ୟ ସହିତ ଏକ୍ୱାଣ୍ଟେଡ଼ କରିବାକୁ ପଡ଼ିବ, ତାକୁ ପରିଚିତ କରିବାକୁ ପଡ଼ିବ ଏଠିକାର ଖାଦ୍ୟ ସହିତ। ତାପରେ ସେ ଯେତେବେଳେ ଖୋଲା ଜଙ୍ଗଲକୁ ଛଡ଼ାଯିବ, ସେ ଶିକାର କରିବା ପାଇଁ ଚେଷ୍ଟିତ ହେବ। ସେଇ ଖାଦ୍ୟକୁ, ଖାଦ୍ୟର ଲାଳସା ହେଇଗଲେ ଶିକାର କରିବା ପାଇଁ ପ୍ରବୃତ୍ତି ଜାତ ହେବ। ତେଣୁ ସେଇଟାକୁ ଆମକୁ ଏଇ ଆମର ଯେଉଁ ଆଫ୍ରିକାରେ ନାମିବିଆରେ ଅଲଗା ରଖା ହେଇଥିଲା, ସେଇଟା ଅଲଗା କାରଣ ଯେ ଯେହେତୁ ଭାରତକୁ ପଠା ହେବ। କିନ୍ତୁ ଏଠି ବର୍ତ୍ତମାନ ଅଲଗା ରଖାହେବ, କାରଣ ତାକୁ ଭାରତୀୟ ପରିବେଶ ସହିତ ଖାପ ଖୁଆଇବାକୁ ପଡ଼ିବ। ଭାରତୀୟ ଶିକାର ଜନ୍ତୁର ଇଏର ତାକୁ ଜନ୍ତୁ ଖାଦ୍ୟକୁ ଖାଦ୍ୟ ସହିତ ତାକୁ ପରିଚିତ କରିବାକୁ ପଡ଼ିବ।
ଆଜ୍ଞା, ସ୍ୱପ୍ନା ମ୍ୟାଡାମ, ଯାହା ଶ୍ରୀଯୁକ୍ତ ପୁରୋହିତ କହିଲେ, ପରିବେଶ ସହିତ ଖାଦ୍ୟ ସହିତ ତାକୁ ପରିଚିତ ହେବାକୁ ପଡ଼ିବ, ସମୟ ଲାଗିବ ଏଥିପାଇଁ। ଯଦି ଜୀବଜନ୍ତୁଙ୍କର ବା ଚିତା ବାଘର ମାନସିକତା କଥା କହିବା, ନିଶ୍ଚିତ ଆପଣ ଷ୍ଟଡି ତ କରିଥିବେ ଏ କ୍ଷେତ୍ରରେ, ଯୋଉ ପରିବର୍ତ୍ତନ ହୁଏ, ଜାଗା ପରିବର୍ତ୍ତନ ହୁଏ ବା ଲୋକଙ୍କର ମଧ୍ୟ ପରିବର୍ତ୍ତନ ହୁଏ, ସେମାନେ ଗନ୍ଧ ବାରି ପାରନ୍ତି, ସେମାନେ ପରିବେଶକୁ ଚିହ୍ନି ପାରନ୍ତି ଯେ ଅଲଗା ଗୋଟେ ଜାଗାରେ ଆସି ପହଞ୍ଚିଛୁ। ସେମାନଙ୍କ କ୍ଷେତ୍ରରେ ଆଡପ୍ଟ କରିବାକୁ କେତେ ସହଜ ହୁଏ ଅବା କଷ୍ଟ ହୁଏ?
ଖାଲି ବନ୍ୟପ୍ରାଣୀଙ୍କ କଥାରେ ନୁହଁ, କୌଣସି ବି ଜୀବ ପାଇଁ, ମଣିଷ ପାଇଁ ବି ଗୋଟେ ପରିସ୍ଥିତି, ନୂଆ ପରିସ୍ଥିତିରେ ଖାପ ଖୁଆଇବା ପାଇଁ ଆମ ସମସ୍ତଙ୍କୁ ସମୟ ଲାଗେ। ଆମର ଗୋଟେ ବୁଦ୍ଧି ଅଛି, ଚିନ୍ତା ଶକ୍ତି ଅଛି, ତାପରେ ବି ଏବଂ ଆମ ପାଖରେ ସାଧନ ବି ଅଛି, ବିଭିନ୍ନ ପ୍ରକାର ସାଧନ ଅଛି, ଯୋଉଥିରେ ହୁଏତ ଆମେ ଗୋଟେ ସିମିଲାର ଲାଇଫଷ୍ଟାଇଲକୁ ଆଡପ୍ଟ କରିପାରିବା। ଗୋଟେ ଜାଗାକୁ ଯାଇକି ବି, ନୂଆ ଜାଗାକୁ ଗଲେ ବି ଆମେ ଏକା ଭଳିଆ ଖାଦ୍ୟ ବନେଇ ପାରିବା, ସେଇଭଳିଆ ପରିସ୍ଥିତି ଗୋଟେ ନିଜ ପାଇଁ ସୃଷ୍ଟି କରିପାରିବା। କିନ୍ତୁ ବନ୍ୟପ୍ରାଣୀଙ୍କ ପାଇଁ ସେ ସୁଯୋଗ ନାହିଁ। ତାଙ୍କୁ ବର୍ତ୍ତମାନ ଆମେ ଯୋଉ ପରିସ୍ଥିତିରେ ଛାଡ଼ିବା, ସେଇ ପରିସ୍ଥିତିକୁ ସେମାନଙ୍କୁ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଏଇଟା ଯୋଉଥିଲାଗି କି ହୁଏତ ଆଜି ପର୍ଯ୍ୟନ୍ତ କେବେ କେହି ପ୍ରୟାସ କରିନଥିଲେ ଯେ ଏମିତି ଗୋଟେ ବନ୍ୟପ୍ରାଣୀକୁ ଅଲଗା ଗୋଟେ ପ୍ରଦେଶରୁ, ଅଲଗା ଗୋଟେ ଦେଶରୁ ଆଣିକିରି ଅଲଗା ଗୋଟେ ଜାଗାରେ ଛଡ଼ାଯାଉ ବୋଲି।